ଲାଗି ଦିନରାତି ଜଳୁଛି ଇଟା ଭାଟି। ବିଷାକ୍ତ ଧୂଆଁରେ ଅତିଷ୍ଠ ସ୍ଥାନୀୟ ଲୋକେ। ବେଆଇନ ଇଟାଭାଟିକୁ ବିଦ୍ୟୁତ୍ ସଂଯୋଗ ଦେଉଛି କିଏ? ଆଗକୁ ଆସୁଛି ଖରାଦିନ। ଖରାଦିନରେ ଲୋକେ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ହୋଇଥାନ୍ତି। ଗ୍ରୀଷ୍ମରୁ ବା ଖରାରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବାଲିପାଟଣା ତହସିଲ ଅଧୀନରେ ଦିନରାତି ବେଆଇନ ଇଟାଭାଟି ଜଳୁଥିଲେ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗୁନି। ସୂଚନା ମୁତାବକ, ବେଆଇନ ଇଟାଭାଟି କଟକଣା ଥିବାବେଳେ ବାଲିପାଟଣା ତହସିଲ ଅଧୀନଗ ଅଠାନ୍ତରର ଆଇତଳଙ୍କଠାରେ ଦୁଇଟି ଲୁହା ଚିମ୍ନି ଲଗାଇ ଖୁଲ୍ଲମ ଖୁଲ୍ଲା ବେଆଇନ ଇଟାଭାଟି ଜଳୁଛି, ଯାହାଫଳରେ ସ୍ଥାନୀୟ ଲୋକେ ଧୂଆଁ ହେବା ଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହେବା ସହିତ ବିଷାକ୍ତ ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ମୁଖ୍ୟ କଥା ହେଲା, ରାତିରେ ମଧ୍ୟ ଲାଇଟ୍ ଲଗାଇ ଇଟାପଡ଼ା ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ବେଆଇନ ଇଟାଭାଟିକୁ ବିଦ୍ୟୁତ୍ ସଂଯୋଗ ଦେଉଛି କିଏ? ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ତହସିଲ ଅଫିସଟାକୁ 4 କିଲୋମିଟର ଦୂରରେ ହୋଇଥିଲେ ସୁଦ୍ଧା ସବୁ ଜାଣି ଆଖିରେ କଳାପଟି ବାନ୍ଧିଛନ୍ତି ପ୍ରଶାସନ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ସେମିତି କିଛି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏପରି ବେଆଇନ ଇଟାଭାଟି ଚାଲିବ, ତେବେ ତୁରିନ୍ତିରା ପଞ୍ଚାୟତବାସୀ, ଅଠାନ୍ତର ପଞ୍ଚାୟତବାସୀ, ପମ୍ପଲ ପଞ୍ଚାୟତବାସୀ ଆଦି ପ୍ରମୁଖ ଆଖପାଖ ଅଞ୍ଚଳର ଲୋକ ଆସୁଥିବା ଗ୍ରୀଷ୍ମ ଋତୁରେ ଲୋକେ ବହୁତ ହଇରାଣ ହେବେ। ଏବେଠୁ ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ଅଞ୍ଚଳବାସୀ ତହସିଲ ପ୍ରଶାସନ ପାଖରେ ନିଜର ଦାବି ରଖିଛନ୍ତି।